ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲ ନାଁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ଦେଖିସାରି ଟିକେ ସେୟାର କରିବେ, ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋର ଆଶା ବଢ଼େଇବ ଆଉ ନୂଆ ନୂଆ ଭିଡ଼ିଓ କରିବାରେ। ଚାଲନ୍ତୁ, ଆଜି ଗୋଟେ ନୂଆ ସକାଳ, ନୂଆ ଦିନ ଆଉ ନୂଆ ବ୍ଲଗ୍। ଆଜି ହେଉଛି ବିଘ୍ନେଶ ପୂଜା। ବିଘ୍ନେଶ ପୂଜାରେ ଛୁଆମାନେ କେମିତି ବାହାରିକି ଯାଉଛନ୍ତି ସ୍କୁଲକୁ ଆଉ କ'ଣ କରୁଛନ୍ତି, ଆଜି ଘରର ଆଇଟମ୍ କ'ଣ ହେଉଛି, ଘର କାମ କ'ଣ ଆଜି ସବୁ ଦେଖେଇବି ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଛୁଆମାନେ ବାହାରିଲେଣି ଯିବେ ବୋଲିକି, ଆଉ ଟିକେ ବାହାର କରିଦେବା। ସେ ଯିବେ ସ୍କୁଲକୁ ଗଲେ ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ କଥା ଆପଣଙ୍କ ସହିତ କଥା ହେବି, କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ଭାଇ ଭଉଣୀ ସଜବାଜ ହେଇ ବାହାରିଲେ, ସ୍କୁଲ ଯିବେ। ଆଜି ବିଘ୍ନେଶ ପୂଜା। ଆଉ ପୁଅ ପୁରା ତରତର ହେଇକି ପୁରା ଡାକୁଛି ତା ନାନୀକି।
ହେଲେ ତା ନାନୀ ତାର ଓନି ମାଗିବାରେ ବ୍ୟସ୍ତ।
ସିଏ ବା ବାପା ଯିବେ ଛକକୁ, ତମେ ଏଇ ଯା ବୁଲି ଆସିବ ଦାଣ୍ଡରୁ, ତାପରେ ଯିବ ବାପା। ବାପା ଆସିଲେ ଯିବ। ବାପା ଗାଧେଇ ସାରିଲେ ନେଇଯିବେ। ଏ ଦାଣ୍ଡରେ ଯୋଉ ପୂଜା ହଉଛି ସେଠିକି ପଳେଇବା, ବୁଲିକି ଟିକେ ପଳେଇ ଆସିବ। ଜୁହାର ହବ ଠାକୁରଙ୍କୁ କଣ କହିବୁ?
ମତେ ଭଲ ବୁଦ୍ଧି ଦିଅ।
ପାଠ ଦିଅ, ବହୁତ ଭଲ ପାଠ ପଢେ।
ମୁଁ ବି ସବୁ ଭଲ ନାଚି ଦିଅ।
ମତେ ଶାନ୍ତ ଟିକେ କରିଦିଅ, ମୁଁ ଭାରି ରାଗି ହଉଛି ଆଉ ଚଗଲା ହଉଛି, ମତେ ଟିକେ ଭଲ ପିଲା କରିଦିଅ।
ଆଉ ତଳେ କହିଦବ।
ହୁଁ, ଆଉ କଣ କହିବୁ?
ଏତିକି କଣ ସୁନ୍ଦରିଆ ବୋଉଟି ଦିଅ।
ସବୁ ଡାକି ସାରିଲା ପରେ ଡାକିବ, ମତେ ଗୋଟେ ସୁନ୍ଦରିଆ ବୋଉଟେ ଦିଅ। ତୁ କଣ ମାଗିବୁ?
ମୁଁ ବି ପୁଅ ଯାହା କହିଲା ସେୟା ମାଗିବି।
କଣ ମାଗିବୁ?
ମତେ ଭଲ ପାଠ ଦିଅ, ମତେ ଟିକେ, ମୁଁ ବି ଟିକେ ଅଧିକ ରାଗି ହେଇଯାଉଛି, ମତେ ବି ଟିକେ ଶାନ୍ତ କରିଦିଅ, ଠିକ ବୁଦ୍ଧି ଦେଖାଅ, ଏତିକି ଆଉ।
ହଉ, ଯା ଯା, ଏଇ ଯା, ଠାକୁର ଅଛନ୍ତି ଯୋଉ, ବୁଲି ଆସିବ ଟିକେ।
ଆଉ କିଛି ନେବା ସେତିକି।
ହଉ, ଯାଇ ଟିକେ ବୁଲି ଆସିବ। ବୁଲି ଆସିଲା ପରେ ଆସିକି ଯିବ ସ୍କୁଲକୁ।
ପିଙ୍କ କଲର ଜ୍ୟାକେଟ ପିନ୍ଧିଛି। ନା ନା, ଉଠୁ ଉଠୁ ଉଠୁ।
ହାତ ଧରି, ନାନୀ ହାତ ଧରି ଯିବୁ। ଏଠି ବୁଲିବୁ, ଆସିବୁ। କୁଆଡ଼େ ଆଉ କୁଆଡ଼େ ଯିବୁନୁ, ଏ ଦାଣ୍ଡକୁ ଖାଲି ଯିବୁ। ଦାଣ୍ଡରୁ ଦେଖିକି ପଳେଇଆ କେମିତି ହେଇଛି। ତାର ବାପା ଆସନ୍ତୁ, ଗାଧେଇ ସାରିଲେ ଯିବ ସାଙ୍ଗ ହେଇକି।
ଇଏ ଫଟୋ ବାଲା ଆଇଲା। କରିଦେଇଛି। ଶ୍ରୀ ଗଣେଶ, ଶ୍ରୀ ଗଣେଶ। ନା, ଡିଜେ ବାଜିବ ମୋବାଇଲ। ଚକୁଲ ୟାର ନାହିଁ।
ଝିଅ ସ୍କୁଲ ପୂଜା ସାରି ପଳେଇ ଆସିଲାଣି। ଆଉ ତାଙ୍କ ସ୍କୁଲରେ ଭୋଜି ହେଇଥିଲା, ଖାଇକି ଆଇଲା, ଆଉ ଖାଇବନି ମନା କରୁଛି। ଆଉ ତା ବାପା ସାଙ୍ଗରେ ପୁଅ ଯାଇଛି, ତାଙ୍କର କେଉଁ ସ୍କୁଲକୁ ଯାଇଛନ୍ତି, ତାଙ୍କ ଡାକିଥିଲେ, ଯାଇଛନ୍ତି, ଏଠି ଭୋଜି ଖାଇକି ଆସିବେ। ମାଆଙ୍କୁ ଖାଇବାକୁ ଦେଇଦେଇଛି, ରୋଷେଇ ସରିଲା, ମାଆଙ୍କୁ ଖାଇବାକୁ ଦେଇଦେଇଛି। ଆଉ ମୁଁ ଖାଇନି, ପୁଅ ଖାଇଥିବ ନ ଖାଇଥିବ, ଛୋଟ ଛୁଆଟେ, ଆସିଲେ ଦେଖିବା ସେ ଖାଇବ, ମା ପୁଅ ସାଙ୍ଗରେ ଖାଇମୁ। ଆଉ ଖାଇଦେଲୁ। ସ୍କୁଲରେ କ'ଣ ହେଇଥିଲା?
ସ୍କୁଲରେ ହେଇଥିଲା ଅରୁଆ, ନା ନା, ଯୋଉ ହେଲା କାନିକା, ଡାଲମା, ଖଟା, ପାସ୍।
ହୁଁ ହୁଁ ଆଉ ଭଲ ହେଇଥିଲା ରୋଷେଇ?
ବଢିଆ ଟେଷ୍ଟି ଲାଗୁଥିଲା।
ଆଉ ଠାକୁର ଭଲ ଠାକୁର ହେଇଥିଲେ?
ହଁ, ସେମିତି ବେଶୀ ବଡ ମୂର୍ତ୍ତି ନୁହେଁ, ଏଡ଼ିକି ଏଡ଼ିକି ମୂର୍ତ୍ତିଟେ, କିନ୍ତୁ ଭଲ ହେଇଥିଲା।
ହଁ, ଆଉ ସଜାସଜି ସାର୍ ମାନେ କରିଥିଲେ ନା ଛୁଆ କରିଥିଲେ?
ଜାଣିନି, ମୁଁ ତ 2 ଦିନ ହେଲା ସ୍କୁଲ ହିଁ ଯାଇନଥିଲି।
ଆଉ କିଏ ଆଉ ସବୁ ଛୁଆ ଆସିଥିଲେ?
ହୁଁ, ସବୁ ଛୁଆ ଆସିଥିଲେ। ଚୁଡ଼ା ସାହି ଛୁଆ ଫାଷ୍ଟ ଆସିକି ପଇସା ଦେଲେନି, କିନ୍ତୁ ପୂଜାରେ ପଳେଇ ଆସିକି ଖାଇଦେଲେ।
ହୁଁ, କହୁଛି ଯେ ଛୁଆ ତାଙ୍କର କିଛି ଛୁଆ ପଇସା ଦଉନାହାନ୍ତି, ଚାନ୍ଦା ଦଉନାହାନ୍ତି, ଆସିକି ଖାଇଦେଇକି ପଳଉଛନ୍ତି, ସେ କଥା କହୁଛି। ଆଉ ମାଆଙ୍କୁ ତ ଖାଇବାକୁ ଦେଇଦେଇଛି, ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଆଜି କ'ଣ ଆଇଟମ୍ ହେଇଛି? ଆଜି ଅରୁଆ, ଡାଲମା, ଭଜା, ଏତିକି। ଆଉ ଆମେ ଶାଶୁ ବୋହୂ 2 ଜଣ ଖାଇବୁ, ଆଉ କେତେ ବାପା ତ ଯାଇଛନ୍ତି ପୂଜା କରି। ପୂଜା ସରିଲା ବେଳକୁ ରାତି ହେବ, ରାତି ଆସିବେ, ରାତିରେ ଖାଇକି ଶୋଇବା। ଦିନରେ ଆଜି ଖାଇନା ଉପାସ। ଆସନ୍ତୁ ଦେଖିବା, ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି।
ଜେଜେମା, ଆଜି ଆମ ଘର ଅରୁଆ ଡାଲମା ଭଜା କେମିତି ହେଇଛି? ମା କରିଛି, କହୁନୁ କେମିତି ହେଇଛି?
ବହୁତ ଭଲ।
ସତରେ? ଆ ବୋଉ ଟିକେ ପ୍ରେମଳ ଶ୍ୱଶୁର। ସତରେ ନା ମନ ବୁଝିବା ପାଇଁ କହୁଛୁ? ସତରେ? ହଉ, ଆଉ ତୁ ରଖିଦେଇଥିବୁ, ରଖିଦେଇକି ପାଣିରେ ରଖିଦେଇକି 5, 8, 9 ଦିନ ଖାଇବୁ, ହେଲା? ମୋ ଜେଜେମାକୁ ବି କହିଲେ ସେଟା ସେ ମନ କରିବନି। ସତରେ ବଢିଆ ଲାଗୁଛି ପୁରା। ହଉ, thank you.
ବାପା, ଭୋଜି ଖାଇକି ଆଇଲୁ? କଣ ଖାଇଲୁ?
ପଲଉ, ଡାଲମା, କଠା।
ଆଉ?
ପାଠେ।
ଆଉ ଭଲ ଲାଗିଲା? ଭଲ ଲାଗିଲା? କେତେ ଜାଗା ଖାଇଲୁ ଭୋଜି?
ବହୁତ ଜାଗାରେ।
ବହୁତ ଜାଗାରେ ଖାଇଲୁ। ଆଉ ଠାକୁର ଭଲ ହେଇଛନ୍ତି?
ହଁ।
କୋଉଠି ଭଲ ହେଇଛନ୍ତି, ନାନୀ ସ୍କୁଲରେ ନା କେନ୍ଦ୍ର ସ୍କୁଲରେ?
ନାନୀ ସ୍କୁଲରେ।
ନାନୀ ସ୍କୁଲରେ ଠାକୁର ଭଲ ହେଇଛନ୍ତି?
ହଁ।
ଓହୋ।
କେନ୍ଦ୍ର କରୁନାହାନ୍ତି।
ଆଉ ଠାକୁର ମାଗିଲୁ ନା ଯାହା କହୁଥିଲୁ?
ହଁ।
କଣ ମାଗିଲୁ?
ପାଖ ଠାକୁର ମାଗିଲି।
ହୁଁ।
ପାଖ ଠାକୁରଙ୍କ ପାଖରେ।
ପାଖ ଠାକୁରଙ୍କ କତିରେ ମାଗିଦେଲୁ?
ହଁ।
ଦୂର ଠାକୁର ମାଗିଲୁ?
ହଁ।
ମାଗିଛୁ?
ହଁ।
କଣ ମାଗିଲୁ?
ସେ ଦୁଇ ଚୁନ୍ଦଲି ଦିଅ, ଭଲ ପାଠ ଦିଅ, ଭଲ ନାଚି ଦିଅ।
ଏଇଆ କହିଲୁ?
ହଁ।
ବାପ ଛୁଆ ତ ସବୁ ଖାଇକି ପଳେଇ ଆଇଲେ, ଆଉ ମୁଁ ଖାଇନି, ଏତେବେଳେ ହେଲାଣି। ଅପେକ୍ଷା କରିଥିଲି ପୁଅ ଖାଇବ ବୋଲିକି, ପୁଅ ତାର ଖାଇକି ଆସିଛି, ମନା କଲା। ମୁଁ ବସିଲି ଖାଇବାକୁ। ଅରୁଆ, ଡାଲମା, ଭଜା, ତାପରେ ଲେମ୍ବୁ, ଲଙ୍କା, ଲୁଣ। ଭଲ ହେଇଛି। ଅରୁଆ ସାଙ୍ଗକୁ ଖାଲି ଡାଲମା ହେଇଗଲେ ଖାଇ ହେଇଯିବ। ଚାଲ ଖାଇଦେବା ଶୀଘ୍ର ଶୀଘ୍ର, ଡେରି ହେଇଗଲାଣି।